ନମସ୍କାର, ପଖାଳ ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ସଜ ପଖାଳ, ବାସି ପଖାଳ, ଜିରା ପଖାଳ, ଦହି ପଖାଳ, ଚାଇଁ ପଖାଳ, ପାଣି ପଖାଳ, ଅଦା ପଖାଳ, ସୁଗନ୍ଧି ପଖାଳ, ଚୁପୁଡ଼ା ପଖାଳ, ମିଠା ପଖାଳ, ଟଭା ପଖାଳ, ଘିଅ ପଖାଳ, ମଲ୍ଲିଫୁଲ ପଖାଳ, ଏମିତି ପଖାଳର ବିଭିନ୍ନ ରୂପ ତାର ତିଆରି ପ୍ରସ୍ତୁତିକୁ ନେଇ। ଖାଲି ଓଡ଼ିଶାରେ ନୁହେଁ, ନେପାଳ ଆଉ ମ୍ୟାନମାରରେ ମଧ୍ୟ ପଖାଳ ଖାଆନ୍ତି। ପଖାଳ ୱାର୍ଡ଼ଟା ସାଂସ୍କ୍ରିଟ ୱାର୍ଡ଼ ପ୍ରକ୍ଷାଳନରୁ ଡିରାଇଭ୍ଡ ହେଇଛି। ତାର ଅର୍ଥ ହେଉଛି ୱାସ୍ଡ କିମ୍ବା ଟୁ ୱାଶ୍। ଏ ପଖାଳଟା 10th ସେଞ୍ଚୁରୀରେ ଜଗନ୍ନାଥଙ୍କ ଟେମ୍ପଲରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ପଖାଳର ବହୁତ ସାରା ବେନିଫିଟ୍ ଅଛି। ଏଇଟା ପ୍ରୋବାୟୋଟିକ୍ ହିସାବରେ ୟୁଜ୍ ହୁଏ, ଯାହାଫଳରେ କି ଆମର ଗଟ୍ ହେଲ୍ଥକୁ ଇମ୍ପ୍ରୁଭ୍ କରେ ଆଉ ଆମର ଇମ୍ୟୁନ୍ ସିଷ୍ଟମ୍ ବୁଷ୍ଟ କରେ। ଏଇଟା ଗୁଡ୍ ସୋର୍ସ ଅଫ୍ କାର୍ବୋହାଇଡ୍ରେଟ୍। ପଖାଳଟା ଆମକୁ ଏନର୍ଜି ପ୍ରୋଭାଇଡ଼ କରେ ଥ୍ରୁ ଆଉଟ୍ ଦ ଡେ। ସକାଳେ ଥରେ ପଖାଳ ଖାଇଦେଲେ ଦିନସାରା ଆମକୁ ଏନର୍ଜେଟିକ୍ ଫିଲ୍ ହୁଏ। ଏଇଟା ହେଉଛି ଲୋ ଫେଟ୍, କ୍ୟାଲୋରି ମଧ୍ୟ କମ୍, healthy choice for weight loss. ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ପଖାଳ ଖାଇପାରିବେ। Celebration of Pakhala Divas is the celebration of Odia culture and tradition. ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ବହୁତ ଆଣିବି। Thank you for watching.